ଦର୍ଶକ ବନ୍ଧୁ, ଶେଷରେ ଭତ୍ତାଧିକାରୀଙ୍କ ଅପେକ୍ଷାର ଅନ୍ତ ଘଟିଛି। ବୃଦ୍ଧି ପାଇଛି ସମସ୍ତ ଭତ୍ତାଧିକାରୀମାନଙ୍କ ଭତ୍ତା ଟଙ୍କା। ହଁ ଦର୍ଶକ ବନ୍ଧୁ, ମୋହନ ସରକାର ଭତ୍ତା ଟଙ୍କା ବୃଦ୍ଧି କରି ସମସ୍ତ ଭତ୍ତାଧିକାରୀଙ୍କ ମନ କିଣିଛନ୍ତି। ତେବେ ଦର୍ଶକ ବନ୍ଧୁ, କେତେ ଟଙ୍କା କାହାକୁ ମିଳିବ, ବିଧବା ମହିଳାଙ୍କୁ କେତେ ଟଙ୍କା ମିଳିବ ଓ କେବେ ଏହି ବର୍ଦ୍ଧିତ ଭତ୍ତା ଟଙ୍କା ଖାତାକୁ ଆସିବ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏହା ପୂର୍ବରୁ ଯଦି ଆପଣ ଭତ୍ତା ଟଙ୍କା ବୃଦ୍ଧିକୁ ନେଇ ଖୁସି ଥାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ମୋହନ ସରକାର ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିଛନ୍ତି। ମୋହନ ସରକାର ନିର୍ବାଚନ ସମୟରେ କହିଥିଲେ, ବିଜେପି ଯଦି ରାଜ୍ୟରେ ସରକାର ଗଢ଼େ ତେବେ ସମସ୍ତଙ୍କ ଭତ୍ତା ଟଙ୍କା ବୃଦ୍ଧି ପାଇବ। ତେବେ ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଭତ୍ତାକୁ ନେଇ ପୁଣି ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଶନିବାର ଲୋକସେବା ଭବନରେ ବସିଥିବା କ୍ୟାବିନେଟ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ବୈଠକରେ ମୋଟ 9ଟି ପ୍ରସ୍ତାବ ଉପରେ ଲାଗିଥିଲା ମୋହର, ଯେଉଁଥିରେ ସୁଭଦ୍ରା ଯୋଜନା ସମେତ ମଧୁବାବୁ ଭତ୍ତା ଯୋଜନା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବଡ଼ ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ତେବେ ସମସ୍ତଙ୍କ ଭତ୍ତା ଟଙ୍କା ବୃଦ୍ଧି ପାଇଛି। ସମସ୍ତଙ୍କ ବର୍ଦ୍ଧିତ ଭତ୍ତା ଟଙ୍କା ଖୁବ୍ ଶୀଘ୍ର ଆକାଉଣ୍ଟକୁ ଆସିବ। ତେବେ ଏବେ ସମସ୍ତଙ୍କର ଜାଣିବାକୁ ଉତ୍ସାହ ରହିଛି ଯେ କାହାକୁ ମିଳିବ କେତେ ଟଙ୍କା, ବିଧବା ମହିଳା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କୁ କେତେ ଟଙ୍କା ମିଳିବ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କୁ କେତେ ଟଙ୍କା ମିଳିବ। ତେବେ ଦର୍ଶକ ବନ୍ଧୁ, କୁହାଯାଉଛି ଯେ 1200ରୁ 3500 ଟଙ୍କା ଭିତରେ ସମସ୍ତ ଭତ୍ତାଧିକାରୀଙ୍କ ଭତ୍ତା ଟଙ୍କା ବୃଦ୍ଧି ପାଇଛି। ତେବେ ଆଗାମୀ ଦିନରେ ଜଣାପଡ଼ିବ କାହାକୁ ମିଳିବ କେତେ ଟଙ୍କା।